ଓଡ଼ିଶା ହେବ IT hub. Odisha IT policy 2022କୁ କ୍ୟାବିନେଟ୍ର ଅନୁମୋଦନ। ପୁଞ୍ଜିନିବେଶ, ନିଯୁକ୍ତି ସହ ଆଉଟସୋର୍ସିଂରେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରିବା ମୂଳ ଲକ୍ଷ୍ୟ। ପାଇକ ସ୍ମାରକୀ ନିର୍ମାଣ ପାଇଁ ଖୋଲିଲା ବାଟ। ମାଗଣାରେ ଜମି ପ୍ରଦାନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଆ ଜାତିର ଅଦମ୍ୟ ସାହସ, ବୀରତ୍ୱର ପ୍ରତୀକ ସର୍ବଦା ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ। ନ୍ୟୁଜ୍ ସେଭେନର ମହାପ୍ରଭାବ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଶ୍ରମିକଙ୍କୁ ମିଳିବ ବକେୟା ପାଉଣା। ସେପଟେ ସାମ୍ବାଦିକଙ୍କୁ ଲାଞ୍ଚ ଯାଚିବା ଘଟଣାରେ କଣ୍ଟାବାଞ୍ଜି ରେଞ୍ଜରଙ୍କୁ ସୋକଜ୍ ନୋଟିସ୍। ଆଉ ନାହାନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ପଦ୍ମଶ୍ରୀ ଡାକ୍ତର ଅଜୟ ପରିଡ଼ା। କନଫରେନ୍ସ ପାଇଁ ଗୁଆହାଟୀ ଯାଇଥିବା ବେଳେ ହୃଦଘାତରେ ପରଲୋକ। ରାଜ୍ୟରେ କରୋନା ମୁକାବିଲାରେ ତୁଲାଇଥିଲେ ପ୍ରମୁଖ ଭୂମିକା। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଆନ୍ଧ୍ର ରାଜ୍ୟପାଳ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିରାଟ ସୌରଝଡ଼। ସମଗ୍ର ବିଶ୍ୱର ସାଟେଲାଇଟ୍ ସିଷ୍ଟମକୁ ପ୍ରଭାବିତ କରିବା ଆଶଙ୍କା। ଘଣ୍ଟାକୁ ଲକ୍ଷାଧିକ କିଲୋମିଟର ବେଗରେ ଗତି କରୁଛି ସୌରଝଡ଼। ଏବଂ ସିବିଆଇ ସ୍କାନରରେ ନରିନ୍ଦର ବାତ୍ରା। ହକି ଇଣ୍ଡିଆର 35 ଲକ୍ଷ ଟଙ୍କା ବ୍ୟକ୍ତିଗତ କାମରେ ଲଗାଇଥିବା ଅଭିଯୋଗ। ଗତକାଲି ଆନ୍ତର୍ଜାତିକ ହକି ମହାସଂଘ, ଭାରତୀୟ ଅଲିମ୍ପିକ ସଂଘ ସଭାପତି, ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା।